ଦୀର୍ଘ 17 ବର୍ଷ ଦୁର୍ନୀତିଗ୍ରସ୍ତ ସେବା ସମବାୟ ସଭାପତିର ହେଲା ଅନ୍ତ। ଆମେ ଆଜି କହୁଛୁ ଏକ ଉପାନ୍ତ ଅଞ୍ଚଳରେ ଥିବା 10,000 କୃଷକଙ୍କର ହୋଇଥିବା ଦୁର୍ନୀତିଗ୍ରସ୍ତ ସେବା ସମବାୟର କଥା। ଦୀର୍ଘ 17 ବର୍ଷ ହେବ ଥିବା ସଭାପତି ମନୋରଞ୍ଜନ ଦେହୁରୀ ଯେ ସେବା ସମବାୟର ଧାନ ବିହନ ଋଣର ଘୋଟାଲା କରି ଆସୁଥିବାରୁ ଲୋକେ ତାଙ୍କ ଉପରେ ବିକ୍ଷୋଭ ହୋଇ ଆଜି ପ୍ରଶାନ୍ତ କୁମାର ସାହୁଙ୍କୁ ନିଜର ନୂତନ ସଭାପତି ଭାବେ ଚୟନ କରିଛନ୍ତି। ଆମେ କହୁଛୁ କଟକ ଜିଲ୍ଲାର ନରସିଂହପୁର ବ୍ଲକର ବସନ୍ତପୁର ଗ୍ରାମ ପଞ୍ଚାୟତରେ ଥିବା ସେବା ସମବାୟ କଥା। ସମବାୟଟି ତିନୋଟି ପଞ୍ଚାୟତକୁ ନେଇ ଗଠିତ ହୋଇଥିବା ବେଳେ ଦୀର୍ଘ 17 ବର୍ଷ ହେବ ମନୋରଞ୍ଜନ ଦେହୁରୀ ତାଙ୍କର ମନମୁଖୀ କାର୍ଯ୍ୟ କରି ଆସୁଥିବା ବେଳେ ସମସ୍ତ କୃଷକ ଭାଇମାନେ ସରକାରୀ ସୁବିଧାରୁ ବଞ୍ଚିତ ଥିଲେ। ଯେବେ ବି ସମବାୟରେ ସରକାରଙ୍କ ତରଫରୁ ଥିବା ପ୍ରୋଜେକ୍ଟ କିଛି କାମ କୃଷକଙ୍କ ପାଇଁ ଆସିଥାଏ, ତାହା ଉପଭୋଗ କରିବା ପାଇଁ ଲାଞ୍ଚ ଦେବାକୁ ପଡ଼ିଥାଏ ବୋଲି ସ୍ଥାନୀୟ କୃଷକ କୁହନ୍ତି।
ଆମେ ଆଜି ଆସି ପହଞ୍ଚି ଯାଇଛୁ ନରସିଂହପୁର ବ୍ଲକ ଅନ୍ତର୍ଗତ ଜିଲିନା ଗ୍ରାମର ବସନ୍ତପୁର ଗ୍ରାମ ପଞ୍ଚାୟତର ସେବା ସମବାୟ ପଞ୍ଚାୟତରେ। ତ ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା ଦେଖେଇବୁ, ଯାହାକି ଦୀର୍ଘ 17 ବର୍ଷ ହେଲା ଜଣେ ରାଜଗାଦି କହିଲେ ବି ତାହା କିଛି ଅତ୍ୟୁକ୍ତି ହେବନି। 17 ବର୍ଷ ରାଜଗାଦିରେ ଥିବା ଏକ ଲୋକଙ୍କୁ, ତାଙ୍କ ନାଁ ହେଉଛି ପ୍ରଶାନ୍ତ କୁମାର ସାହୁ। ତାଙ୍କୁ ଆମେ ଆଜି ଭେଟିବା। ସିଏ ଏ ଯେ ଏବେ ଯୋଉ ତାଙ୍କର ଯୋଉ ବିଜେତା ହାସଲ କରୁଛନ୍ତି, ସେ ବିଷୟରେ ସେ କ'ଣ କହିବେ? ଆସନ୍ତୁ, ତାଙ୍କ ସହିତ ଆମେ ଭେଟ ହବା, ତାଙ୍କଠୁ କିଛି ପଚାରିବା। ନ୍ୟୁଜକୁ ସ୍ୱାଗତ। ଆପଣ ଯୋଉ କୃଷକମାନଙ୍କ ପାଇଁ କ'ଣ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି?
ସରକାର ତରଫରୁ ଆସୁଥିବା ପ୍ରତ୍ୟେକଟି ସଂସ୍ଥାରୁ ଯେକୌଣସି ସୁବିଧା ଲୋକଙ୍କ ପାଖରେ ସହଜ ଉପାୟରେ କେମିତି ପହଞ୍ଚିବ, ତାର ସୁବନ୍ଦୋବସ୍ତ ଆମେ ଦୁଇ ଜଣ ଯାକ ମିଶିକି କରିବାକୁ ଚାହୁଁଛୁ।
କେତେ ଖୁସି ଲାଗୁଛି ଆପଣ ଆଜି ଦୀର୍ଘ 17 ବର୍ଷ ପରେ ଜଣେ ଦୁର୍ନୀତିଗ୍ରସ୍ତ ସଭାପତିଙ୍କୁ ଆପଣ ହରାଇ ଲୋକଙ୍କ ଭଲ ପାଇବାରେ ଆଜି ଆପଣ ଜିତିଛନ୍ତି, କେତେ ଖୁସି ଲାଗୁଛି? କ'ଣ କରିବା ପାଇଁ ଆଶା ଅଛି ଆପଣଙ୍କର?
ଆମେ ତ ଜମା ଖୁସି ନାହୁଁ, ଯେହେତୁ ଲୋକ ଅସୁବିଧାରେ ଅଛନ୍ତି। ଯେତେବେଳେ ଲୋକଙ୍କର ସୁବିଧା ହେବ, ତାପରେ ଆମେ ଖୁସି ଅନୁଭବ କରିବୁ।
ଆଗକୁ ଆପଣଙ୍କର ଚିନ୍ତାଧାରା କ'ଣ ଅଛି? କ'ଣ କେମିତି କ'ଣ କରିବେ?
ଚିନ୍ତାଧାରା ସମ୍ପୂର୍ଣ୍ଣ ରୂପେ ସରକାରରୁ ଆସୁଥିବା ପ୍ରତ୍ୟେକଟି ଜିନିଷ, ସାର ହଉ, ବିହନ ହଉ କି ଲୋନ୍ ହଉ, ଲୋକ ସୁବିଧାରେ ପାଇକି ସୁବିଧାରେ ସୁଝିବା ଦରକାର। ଆଉ ଲୋକ ଏଇଟାରେ ଯେଉଁ ଅତିଷ୍ଠ ହେଉଛନ୍ତି ଧାନ ମଣ୍ଡି ବିଷୟରେ, ତାଙ୍କୁ କେମିତି ସହଯୋଗ କରିକି ଲୋକଙ୍କ ସହିତ ସୁବିଧାରେ ଧାନ ମଣ୍ଡି ଚାଲିବ, ସେଇଟା ଆମର ରହିବ ସହଯୋଗ ତାଙ୍କ ସହିତ। ଆଉ ସମ୍ପୂର୍ଣ୍ଣ ରୂପେ ଆମର ସଂକଳ୍ପବଦ୍ଧ ଯେ ଆମେ ଲୋକ କୃଷକମାନଙ୍କ ପାଇଁ ହିଁ ଏଇଥିରେ ଅଛୁ ଏଇ ସଂସ୍ଥାରେ।
ସାର୍, ଧନ୍ୟବାଦ ଆପଣଙ୍କୁ। ତ ଆମ ପାଖରେ ଏବେ ଅଛନ୍ତି ସମବାୟ ସମିତିର ସେକ୍ରେଟାରୀ, ତାଙ୍କଠୁ ପଚାରି ବୁଝିବା ସିଏ କ'ଣ କହୁଛନ୍ତି ଏଇ ବିଷୟରେ। ଆମେ ଆସନ୍ତୁ। ତ ଆମ ପାଖରେ ଅଛନ୍ତି ଏବେ ସେକ୍ରେଟାରୀ। ଆଜ୍ଞା, ଆପଣଙ୍କୁ ଏଏସପି ନ୍ୟୁଜକୁ ସ୍ୱାଗତ। ଆପଣ ଯୋଉ ନିର୍ବାଚିତ ହୋଇଛନ୍ତି, ଏବେ ଯୋଉ ନୂଆ ନିର୍ବାଚିତ ହୋଇଛନ୍ତି ଆମର ସଭାପତି, ତାଙ୍କ ବିଷୟରେ କ'ଣ କହିବେ ଆଉ ଆପଣଙ୍କ ବିଷୟରେ କୁହନ୍ତୁ।
ମୁଁ ତ ଏବେ ସମ୍ପାଦକ ଅଛି ଜିଲ୍ଲା ସେବା ସମାଜ ସମିତିରେ। ଆମର ଏବେ ନୂଆ ପ୍ରେସିଡେଣ୍ଟ ହେଲେ ପ୍ରଶାନ୍ତ କୁମାର ସାହୁ। ଆମେ ଦୁଇ ଜଣ ମିଶି ଆଗକୁ ସୋସାଇଟିରେ ବହୁତ କାମ କରିବୁ। ସୋସାଇଟି ଘର ବି ବର୍ତ୍ତମାନ ଭାଙ୍ଗି ଯାଇଛି, ତାକୁ କେମିତି ମରାମତି କରିକି ସୋସାଇଟି ପୁଣି ପୂର୍ବ ଅବସ୍ଥାକୁ ନେବୁ, ତା ବିଷୟରେ ଆମେ ଦୁଇ ଜଣ ଆଲୋଚନା କରି ଉପରୁ ଜଣେଇକି ସେ ଘର ମରାମତି ପାଇଁ ସବୁ ବ୍ୟବସ୍ଥା କରିବୁ।
ତ ଦୀର୍ଘ 17 ବର୍ଷ
ବସନ୍ତପୁର ଗ୍ରାମ ପଞ୍ଚାୟତର ଚାଷୀ। ଆମର ଏଠି ଧାନ ଠିକ୍ରେ ଉଠି ପାରୁନି, ସାର ଲୋକଙ୍କୁ ମିଳୁନି, ଲୋକଙ୍କୁ ଠିକ୍ ଭାବରେ ବିହନ ମିଳିପାରୁନି, କୌଣସି ପ୍ରକାର ସୁବିଧା ନାହିଁ। ଆମର ଏଇଠି ଯେକୌଣସି ସଭାପତି ଥିଲେ, ଆ ପୂର୍ବରୁ ମନୋଜ ଦେହୁରୀ ସଭାପତି ଥିଲେ, ଦୁର୍ନୀତି ସରକାରର ଦୁର୍ନୀତି ସଭାପତି। ଏଠୁ ଲାଞ୍ଚ ଖାଇଲେ ଧାନ ଦିଅନ୍ତି, ଲାଞ୍ଚ ଖାଇଲେ ସାର ଦିଅନ୍ତି, ଲାଞ୍ଚ ଖାଇଲେ ଧାନ ଦିଅନ୍ତି, ସାର ଦିଅନ୍ତି। ଯେକୌଣସି ବାବଦରେ ଲାଞ୍ଚ ନ ଖାଇଲେ କୌଣସି କାମ କରନ୍ତି ନାହିଁ। ସେଥିପାଇଁ ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ପରିଷ୍କାରମୂଳକ ସଭାପତି ଜଣେ ପାଇଛୁ। ଚାଷୀ ଭାଇମାନେ ଆମେ ଚାହୁଁଛୁ ସେ ସଭାପତି ଆମର ସ୍ଥାୟୀ ଭାବରେ ରୁହନ୍ତୁ। ଆମେ ସମ୍ପୂର୍ଣ୍ଣ ଭାବରେ ଋଣ ପାଇପାରିବୁ, ଲୋନ୍ ପାଇପାରିବୁ ଆଣ୍ଡ ଧାନ ପାଇପାରିବୁ, ସାର ପାଇପାରିବୁ, ସବୁ ପ୍ରକାର ସୁବିଧା ଆମେ ସୋସାଇଟିରୁ ପାଇପାରିବୁ।
ସେମାନଙ୍କ କିପରି ଲୋନ୍, ତାଙ୍କର ଧାନ ବିହନ କିପରି ଠିକ ସମୟରେ ପାଇପାରିବେ, ତା ପାଇଁ ସେ ବିଚାର କରିବ। ନରସିଂହପୁରରୁ ସତ୍ୟରଞ୍ଜନ ଭୋଇଙ୍କ ରିପୋର୍ଟ, ଏଏସପି ନ୍ୟୁଜ୍।